ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସମସ୍ତେ ଆମେ ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ ର୍ୟାକ୍, ଭେଜିଟେବୁଲ ର୍ୟାକ୍। ଆପଣ ଭାବୁଥିବେ ମୁଁ ପ୍ରଥମ ପାଇଁ ଭେଜିଟେବୁଲ ର୍ୟାକ୍ ଦେଖାଉଛି, କାରଣ ମୁଁ ଗୋଟେ ବ୍ଲଗରେ ଆପଣମାନଙ୍କୁ କହିଥିଲି ର୍ୟାକ୍ଟା ନଥିଲା। ଏବେ ଦେଖନ୍ତୁ, କ୍ଲିନ୍ ବି ହେଇଯାଇଛି। ଆଉ କହିଥିଲି ଯେତେବେଳେ ମୁଁ ମୋର କିଚେନଟା ପୁରା ସଫା କରିକି ଠିକ୍ ଠାକ୍ ସବୁ ଜିନିଷ ରଖିଦେବି, ଆପଣମାନଙ୍କୁ ଦେଖେଇବି। ସେମିତି କିଛି ଷ୍ଟାଇଲ୍ ନାହିଁ, ଯାହା ଯେମିତି ଜିନିଷ ଥିଲା ତାହା। ଖାଲି କିଚେନରେ ଯାହା ଟିକେ ଅଏଲି ଅଏଲି ମଇଳା ହେଇଯାଇଥିଲା, ତାକୁ ଟିକେ ଖାଲି ସଫାସଫି କରିଦେଇଛି। ତ ଆପଣମାନଙ୍କୁ ମୁଁ ଆଜି କିଚେନର ଦେଖେଇବି, କୋଉଠି କ'ଣ ଜିନିଷ ରଖିଛି, କିଚେନ ଟୁର୍। ଆଉ ସବୁ ସ୍ତ୍ରୀ ଲୋକମାନଙ୍କର 24 ଘଣ୍ଟାରୁ ଯେତିକ ବି କାମ କରୁଛି, ରାତିରେ ଶୋଇବାଟା ଛାଡ଼ି ଦେଇକି ଯେତିକ ସମୟ ଆମେ ଚେତା ରହୁଛି, ଆଖି ଖୋଲିକି ରହୁଛି, କିଚେନରେ ଅଧିକ ସମୟ ସ୍ତ୍ରୀ ଲୋକମାନଙ୍କର ସମୟ କଟୁଛି ସମସ୍ତଙ୍କର। କାଁ ଭାଁ ଥିବେ ଯେଉଁମାନେ କି ମେଡ୍ ରଖିଥିବେ, ରୋଷେଇ କରୁନାହାନ୍ତି, ବହୁତ ରେୟାର। ଆଉ ପ୍ରାୟ ସ୍ତ୍ରୀ ଲୋକମାନଙ୍କର କିଚେନ ହିଁ ସମୟ ଅଧିକ ସମୟ କଟିଯାଏ। ଯେତେବେଳେ ଆପଣ ଘର ଦେଖିବାକୁ ଯିବେ, ରେଣ୍ଟ ହାଉସ୍, ତ ପ୍ରଥମେ ସ୍ତ୍ରୀ ଲୋକମାନଙ୍କ କିଚେନଟା ହିଁ ପ୍ରାୟ ଦେଖନ୍ତି। କିଚେନଟା କେମିତି କ'ଣ ଅଛି, ଭେଣ୍ଟିଲେସନ ଅଛି କି ନାହିଁ, ର୍ୟାକ୍ ଅଛି କି ନାହିଁ, କେମିତି କ'ଣ ସୁବିଧା ଅଛି, କିଚେନଟା ହିଁ ଦେଖନ୍ତି। କେତେ ସାନ ବଡ଼, କିଚେନ ହିଁ ଦେଖନ୍ତି ପ୍ରଥମେ। ଆଉ ତ ଚାଲନ୍ତୁ, ସ୍ତ୍ରୀ ଲୋକମାନଙ୍କ ସବୁଠୁ ଫେଭରାଇଟ୍ ଜାଗା ହେଉଛି କିଚେନ। କାରଣ ଯେତେବେଳେ ମୋ କଥା ମୁଁ କହୁଛି, ଯେତେବେଳେ ବେଡ଼ରୁ ଉଠିକି ଆସିବୁ, ସାଙ୍ଗେ ସାଙ୍ଗେ କିଚେନକୁ ହିଁ ଆସିବୁ। ଆଉ ଛୁଆ ଥିଲେ ତ ନିହାତି ଭାବେ ଆସିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଚେନର କେମିତି ମୁଁ କୋଉଠି କୋଉ ଜିନିଷ କେମିତି ରଖିବା କଥା ରଖିଛି। ସେମିତି କିଛି ଷ୍ଟାଇଲିଶ ନାହିଁ, କିଛି ନାହିଁ, ସିମ୍ପଲ, ଯେମିତି ଆମ ମିଡିଲ କ୍ଲାସ ଫ୍ୟାମିଲି ଯେମିତି ରଖୁଛନ୍ତି, ମୁଁ ମୋର ଯେମିତି ରଖିଛି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କିଚେନକୁ ଯିବାକୁ ଏଣ୍ଟ୍ରି। ଏଇଟା ହେଉଛି ଡୋରଟା କିଚେନର। ଫାଷ୍ଟ ହେଉଛି କିଚେନର ଭେଣ୍ଟିଲେସନ ଥିବା ନିହାତି ଜରୁରୀ। ଦେଖନ୍ତୁ, ସେପଟେ ଆଗରେ ସ୍କାଏ ଲାଇଟ୍ ଅଛି, ଏପଟେ ଲେଫ୍ଟ ସାଇଡ୍ରେ ବି ଅଛି ସ୍କାଏ ଲାଇଟ୍। ଦେଖନ୍ତୁ, ତିନିଟା ସ୍କାଏ ଲାଇଟ୍ ଅଛି ଲେଫ୍ଟ ସାଇଡ୍ରେ, ଆଉ ଆଗରେ ବି ଗୋଟେ ଅଛି, ଆଉ ଝରକା ବି ଦିଟା ଅଛି। ଦେଖନ୍ତୁ, ଝରକା ବି ଦିଟା ଅଛି। ମୁଁ ଗୋଟେ ଡୋର ଖୋଲିଛି, ଆଉ ଗୋଟେ ପାଖ ଡୋର ଖୋଲିନି। ଆଉ ଏପଟେ ମଧ୍ୟ ଝରକା ଅଛି। ଗୋଟେ ପଟ ସାଇଡ୍ ସେ ଝରକା ଅଧା ଭାଙ୍ଗି ଯାଇଥିଲା ଯେତେବେଳେ ଆମେ ଆସିଲୁ, ତ ଆଉ ଖସି ପଡ଼ିଲା ସେ ପବନରେ, ଯେତେବେଳେ ଅଧିକ ପବନ ହେଲା। ଆପଣ ତ ଦେଖିଲେ, ଭେଣ୍ଟିଲେସନ ଭଲ ଅଛି। ଏଇ ଘର ଯେତେବେଳେ ଦେଖା ହେଇଥିଲା, ମୁଁ ଆସିନଥିଲି ଦେଖିବାକୁ। ବାବା ତାଙ୍କର ସେ ଆସିକି ଏଇ ଘର ଦେଖିକି ଯାଇଥିଲେ। ମୋର କିନ୍ତୁ ଏ ଘରେ ରହିବାର ଇଚ୍ଛା ନଥିଲା, କାରଣ ବହୁତ ବଡ଼ ଘର, ଦୁଇ ଜଣଙ୍କୁ ବହୁତ ବଡ଼ ହେଇଯାଉଛି। ଖାଲି ଗାଡ଼ି ରଖିବା ଲାଗି ଏକା ଏ ଘର ନିଆ ହେଲା। ତ ଦେଖି ନିଅନ୍ତୁ। ତ ପ୍ରଥମେ ମୁଁ ଏଇଠୁ ଷ୍ଟାର୍ଟ କରୁଛି ୟୁଟେନ୍ସିଲ୍ ଷ୍ଟାଣ୍ଡରୁ। ଏଇଠି ୟୁଟେନ୍ସିଲ୍ ଷ୍ଟାଣ୍ଡଟା ଏଇଠି ଲଗା ହେଇଛି। ଆପଣମାନଙ୍କୁ ତ ମୁଁ ଗୋଟେ ବ୍ଲଗରେ ଦେଖେଇଥିଲି, ତଥାପି ଏବେ କିଚେନ୍ ଟୁର୍ ଯେହେତୁ କରୁଛି, ଆଉ ଥରେ ଦେଖେଇ ଦଉଛି। ଏଇଠି ଯେତିକି ଯାହା ତଳେ ଧରିଲା ସବୁ ପିଥି ପାତିଆ ଆଉ ଡଙ୍କି ଯାହା ସବୁ, ସେଇଟା ମୁଁ ଏଇଠି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇପରି ର୍ୟାକ୍ ଅଛି। ଉପରେ ଦେଖନ୍ତୁ, ପୁରା ସେ ଇଣ୍ଡକ୍ସନର ତାର କଭର ଆଉ ଗୋଟେ ଫିଲ୍ଟର କଭର, ଫିଲ୍ଟରଟା ବି ଅଛି ଭିତରେ, ଆଉ ଫ୍ୟାନ୍ କଭର, ଏହିପରି ଯାହା ଯେମିତି ଜିନିଷ କଭର ଗୁଡ଼ାକ ସବୁ ଏମିତି ରଖାଯାଇଛି। କାରଣ ଏ ଘରେ ତାଜା ସିଷ୍ଟମ ନାହିଁ, ସେଇଟା ଗୋଟେ ଅସୁବିଧା ହେଉଛି। ମାନେ କିଚେନରେ ର୍ୟାକ୍ ଅଛି ରଖିବାକୁ, କିନ୍ତୁ ତାଜା ହେରିକା ନାହିଁ। ଆଉ ସେ ଉପରେ ଦେଖିପାରୁଥିବେ ଆପଣ, ଗୋଟେ କାଠର ଅଛି ବେଲଣା ପଟା। ଆଉ କିଛି ମୁଁ ଡବା, କିଛି ଷ୍ଟାଇଲ ଡବା ସେମିତି କିଛି ନାହିଁ। ଯାହା ଯେମିତି ଡବା ଆଜ୍ ୟୁଜୁଆଲ, ସେ ଚକୋଲେଟ ଡବା ହଉ, ଅଳ୍ପ ଅଳ୍ପ କିଛି ଡବା କିଣିଦେଇଛି ଏଗୁଡ଼ାକ।
ଆଉ ସେଇଠି ଆଉ ନହେଲେ ଏମିତି ଯୋଉ ଦୋକାନ ମାନଙ୍କରେ ମିଳେ ଚକୋଲେଟ ଡବା ହେରିକା କି ବିସ୍କୁଟ ଡବା କି ଗ୍ଲୁକୋନ ଆସିଲା ଗ୍ଲୁକୋନ ଡବା, ହର୍ଲିକ୍ସ, ଆଉ ଏଇ ଡବା ମାନେ ସବୁ ପେଡିଆସିଓର, ଏମିତି ସବୁ ଡବା ଫିକିବାକୁ ଭଲ ଲାଗେନି, ସେଥିପାଇଁ ଜିନିଷ ହେରିକା ରଖିଦିଏ। ଆଉ ଏଗୁଡାକ ସବୁ କେକ୍ ହେରିକା ଅଛି। ଆଉ ଏଇ ଡବା ମାନଙ୍କ ଭିତରେ ସବୁ ଯାହା ଯେମିତି ଛୋଟ ମୋଟ ଜିନିଷ ଅଛି। ଆଉ ଯେତେ ଯେତେ ଡବା କରିବା, ମୁଁ ଦେଖୁଛି ଆମ ଘରେ ବୋଧେ ବହୁତ ଡବା, ଆହୁରି ବି ଡବା ସେପଟ ରୁମ୍ ଯାକରେ ଅଛି। ତ ଯେତେ ଛୋଟ ଛୋଟ ଜିନିଷ ଯେତେ ଡବା ଭିତରେ ରଖିବ, ସେତେ ବଢି ବଢିଯିବ। ତ ଏମିତି ସବୁ ମୁଁ ଜିନିଷ ରଖିଦେଇଛି। ଆଉ ଏଇଠି ତଳ ର୍ୟାକରେ ଅଳ୍ପ ସବୁ ରଖିଦେଇଛି ଅମୃତଭଣ୍ଡା। ଅମୃତଭଣ୍ଡା, ସେ କାକୁଡ଼ି ଆଉ ସାରୁ ଏଗୁଡ଼ାକ ସବୁ ଫ୍ରିଜରେ, କାରଣ ଏବେ ବହୁତ ବି ଖରା ନାହିଁ, ଖରା ହେଉଛି କିନ୍ତୁ ଫ୍ରିଜ ବି ଫୁଲ୍ ଅଛି, ସେଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ ରଖିଦେଇଛି। ଆଉ ଏଠି ପ୍ରେସର କୁକର ରଖିଦେଇଛି, ହଟକେସ୍। ଆଉ ଏଇ ଗ୍ଲାସଟା ମୁଁ ରଖିଛି ଏଠି ଚାଉଳ ମାପିବା ପାଇଁ। ଗୋଟେ ଗ୍ଲାସ ପକେଇଦେଲେ ଆମ ତିନି ଜଣଙ୍କୁ ସମାନ। ଏ ଟ୍ରେ ରଖିଦେଇଛି। ଆଉ ସେ ଭିତରକୁ ରଖିଛି ତାୱା ଆଉ ଯୋଉ ପୋଡ଼ା ହଉଛି। ଆଉ ଏଠି ତଳେ ଆପଣମାନେ ଦେଖିପାରୁଥିବେ ଜରି ଯାକ ସବୁ ସେଇଠି ପରିବା ଷ୍ଟାଣ୍ଡ ପାଖରେ ସବୁ ରହୁଥିଲା। ଜରି ଯାକ ଏଠି ସବୁ ମୁଁ ଥାକ ମାରି ରଖିଦେଇଛି। ଡଷ୍ଟବିନ୍ ମୁଁ ରଖିନି, କାରଣ ଜରି ଯାକ ତ ବହୁତ ହଉଛି, ସେଇଥିପାଇଁ ଆଉ ଜରିରେ ସବୁ ମଇଳା ପକେଇକି ମୁଁ ବାହାରକୁ ଫିକିଦିଏ, ଆଉ ଡଷ୍ଟବିନ୍ ରଖିନି। ଜରି ଯାକ ପୁଣି କ'ଣ ହବ, ଯେତେବେଳେ ପୁଣି ଘର ଚେଞ୍ଜ ହବ, ସବୁ ଜରି ଯାକ ଫିକିକି ହିଁ ଯିବି। ଆଉ ଏଠି ଇଡଲି ଷ୍ଟାଣ୍ଡଟା ଅଛି। ଆଉ ତଳ ଆପଣଙ୍କୁ ଫାଷ୍ଟ ଦେଖିଦଉଛି, ତାପରେ ଉପରକୁ ଯିବି। ଆଉ ଏଠି ଅଣ୍ଡା ଯୋଉ ଅଣାଯାଏ, ଅଣ୍ଡା ଦେଇଥିଲେ ବୋଉ ଆମର, ତ ଏଇଠି ଅଣ୍ଡା ଅଛି। ଆଉ ଯାହା ବି ଦେଇଥିଲେ ଅଣ୍ଡା ଆଣିଲେ ଏଠି ରଖା ହୁଏ। ଆଉ ଏଇଠି ଗୋଟେ ଗରାଟେ ଅଛି, ଦେଖିପାରୁଥିବେ, ପ୍ଲାଷ୍ଟିକ ଗରା। ଆଉ ଏଇଟା ତ ଗାଙ୍ଗେଲା କହନ୍ତି, ବଡ଼ ଗାଙ୍ଗେଲାଟା ଅଛି। ଆଉ ଏଇ ପେଟିରେ ସବୁ ଡବା ହେରିକା ଆଉ ବୋତଲ ମାନ ସବୁ ଅଛି। ଓ ମୁଁ ଏଇଥିରୁ କିଛି କିଛି ଡବାର ମାନେ ବୋତଲର ଖୋଳ ସବୁ ଫିକି ଦେଲାଣି। ଆଉ ଏଇଠି ଗ୍ୟାସ୍ ଟାଙ୍କି। ଆଉ ଏଠି ଦେଖିପାରୁଥିବେ ମାଟିର ସବୁ ପାତ୍ର ମାନ ମୁଁ ଏଇଠି ରଖିଛି। ଆଉ ବେଲଣା ପଟା ଷ୍ଟିଲର ଏଠି ଅଛି। ମାଟିର ପାତ୍ର ଯେତେବେଳେ ୟୁଜ୍ କରେ, ସେତେବେଳେ ହିଁ ବାହାର କରେ, ସେଥିପାଇଁ ମୁଁ ତଳେ ରଖିଦେଇଛି। ଆଉ ଏ ବାସନ ଷ୍ଟାଣ୍ଡଟା ଆଗରୁ ମୁଁ ୟୁଜ୍ କରୁଥିଲି, ତ ଏବେ ଏଇଠି କଢ଼େଇ ମାନ ସବୁ ରଖିଦେଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ସେଇ ର୍ୟାକ୍ ମାନ ସବୁ ଦେଖିଦେଲେ, ଦେଖନ୍ତୁ। ଏବେ ଏଇ ର୍ୟାକ୍ଟା ମୁଁ ଦେଖାଉଛି, ଏପଟ ସାଇଡ୍ଟା। ଏପଟ ସାଇଡ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏପଟ ସାଇଡ୍ ର୍ୟାକ୍ଟା ଦେଖନ୍ତୁ। ଏଇଠି ଓମର ଏଇଟା ଯୋଉ ଛୋଟ ପିଲାଦିନର ବୋତଲ ଅଣା ହେଇଥିଲା, କିନ୍ତୁ ସେ ପିଉନଥିଲେ, ଖାଲି ପାଣିଟା ଖାଲି ପିଉଥିଲେ ଟିକେ ଟିକେ। ଆଉ ଏଇଠି ଆଇସ୍କ୍ରିମ୍ ଛାଞ୍ଚଟା ଅଛି। ଆଉ ଏଇଠି ଭିତରେ ସେ ପ୍ଲାଷ୍ଟିକର ଯୋଉ ରଖାଯାଏ ଫ୍ରୁଟ୍ସ ହେରିକା, ସେ ଭିତରେ ମୁଁ ରଖିଦେଇଛି, ତ ବାହାର କରିନି। ଆଉ ଏଇଠି ଏମିତି ବେକିଂ ସୋଡ଼ାଟା ଉପରେ ରଖିଦେଇଛି। ଏଇଟା ପିତାମ୍ବରୀ, ସେଇଟା ଯୋଉ ପାଉଡର ମଜା ହଉଛି, ଜରି ଭିତରେ ରଖିଦେଇଛି। ଆଉ ସେ ଉପରେ ଦେଖୁଥିବେ ଠୁଙ୍ଗା, ସେଇଟା ଗୋଟେ ଛଣାଟେ। ଆଉ ଏଗୁଡ଼ାକ ସବୁ ଡଷ୍ଟବିନ୍ ଜରି ଯାକ, ଯାହା ଜିନିଷ ୟୁଜୁଆଲି ମୋତେ ଦରକାର କିଚେନ୍ ପାଇଁ, ସବୁ ଥାକ ଯେହେତୁ ଅଛି, ମୁଁ ଏମିତି ରଖିଦେଇଛି। ଆଉ ଏଇଟା ଯୋଉ କଲର, ଫୁଡ କଲର। ଆଉ ଏଇଟା ଖାଲି ଡବା ଯାକ, ଡେକ୍ସଲାବ ଡବା। ଆଉ ଏଇଟା ଡବାରେ ଅଛି ଲଙ୍କା ଗୁଣ୍ଡ, ଆପଣଙ୍କୁ ଦେଖିଥିଲି ଗୋଟେ ବ୍ଲଗରେ, ଏଇଟା ବୋଉ ଆମର ଦେଇଥିଲେ। ଆଉ ଏଇ ଡବା ଯାକ ଖାଲି ଅଛି, କିଛି ମୁଁ ଜିନିଷ ରଖିନି। ଏଇଟା ଚାଉଳ ଚୁନା ଅଛି, ସେ ଭିତରେ ଗୋଟେ ଏଇଟା ଅଛି ଅରୁଆ ଚାଉଳ। ଆଉ ଏଇଥିରେ ରଖିଛି ମୁଁ ସେ ଯୋଉ ରଖନ୍ତି ନିମ୍ବ ଫୁଲଟା। ନିମ୍ବ ଫୁଲଟାକୁ ମୁଁ ଏଠି ଶୁଖେଇକି ରଖିଦେଇଛି, ଯେତେବେଳେ ଇଚ୍ଛା ହବ ଖାଇବୁ। ଏକାଥରେ ତ ଖାଇ ହବନି, ସବୁବେଳେ ବି ମିଳିବନି ନିମ୍ବ ଫୁଲ। ଏଇଟା ମୁଁ ରଖିଦେଇଛି ଶୁଖେଇକି। ଆଉ ଏଠି କାଚ ଗ୍ଲାସ୍ ଦିଟା, କାରଣ ଆମ ଦି ଜଣ ଲୋକକୁ ପ୍ରାୟ ଦିଟା ହିଁ ଦରକାର ପଡ଼େ। ଆଉ କାଚ ଗ୍ଲାସ୍ ସବୁ ସେପଟ ଅଛି, କାରଣ କିଚେନରେ ସବୁ ଜିନିଷ ବି ରଖିବାକୁ ତ ସୁବିଧା ନାହିଁ ଏକରେ, ଦୁଇରେ ଯୋଉ ବି ଜିନିଷ ରଖିଲେ ବି ଅଏଲି ହେଇଯାଉଛି। ଆଉ ଏଗୁଡ଼ା ସବୁ ଏଇଠି ଗୋଟେ ଘିଅ ପକେଟ ରଖିଦେଇଛି। ଆଉ ଏଇଟା ଲାକ୍ଟୋମିଟରଟା, ଯୋଉ କ୍ଷୀର ମପାଯାଏ, ପାଣିଆ କ୍ଷୀର ଦେଇ ଦଉଥିବ କି କ'ଣ, ଥରେ ଥରେ ମପାଯାଏ, ଯେତେ କହିଲେ ବି ସେ ଚେଞ୍ଜ ହୁଏନି। ଆଉ ଏଇଟା ସେ ଯୋଉ ପ୍ୟାନ୍ର ଏଇଟା ହ୍ୟାଣ୍ଡେଲଟା, ଯେତେବେଳେ ମୁଁ ପ୍ୟାନ୍ ୟୁଜ୍ କରେ ଏଇଟାକୁ ଲଗେଇ, ନହେଲେ ବାହାର କରିଦିଏ। ଆଉ ଏଇଟା ସବୁ ଅଛି ଓଡ଼ିଆ ରୋଷେଇରେ ସବୁ ରୋଷେଇ ଦେଖିଲା ବେଳେ ସବୁ ସେଟ୍ ଯାକ।
ଯାହା ଯେମିତି ଅଳ୍ପ ମୋ ପାଖରେ ଯାହା ଅଛି, ମୁଁ କିଣିନି ଆଉ ବେଶୀ କିଛି। ଆଉ ଏଇଟା ତ ଭିନେଗାରଟା, ଆଉ ଏଇଟା ଟିଟା ରଖା ହେଇଛି ଭିତରେ। ବେଶୀ ଟି ଅଭ୍ୟାସ ନାହିଁ, ଚା ପିଇବା ପିଇ ଅଭ୍ୟାସ ନାହିଁ, ଖାଲି ଏମିତି ରଖା ହେଇଛି। କିଏ କେତେବେଳେ ଗଲେ ଆସିଲେ ହିଁ ଦିଆଯିବ। ଆଉ ଏଇଟା ସେ ପୁରୁଣା କଡ଼େଇ, ନନଷ୍ଟିକ୍ କଡ଼େଇର କଭରଟା। ଏ ଭିତରେ ତ ଟ୍ରେ ଏମିତି ମୁଁ ରଖିଦେଇଛି, କାରଣ ଏବେ ୟୁଜ୍ ନାହିଁ। ଯେତେବେଳେ ୟୁଜ୍ ହେବ ସେତେବେଳେ ମୁଁ ବାହାର କରୁଛି। ଆଉ ଏମିତି ସବୁ ରଖିଛି। ଆଉ ଏଇଟା ତ ମେଜରମେଣ୍ଟ କପ୍ ସବୁ। ଆଉ ଏଇଠି ଗୋଟେ ଖାଲି କାଚଟେ ବି ରଖିଦେଇଛି ସେଜୱାନ ଚଟଣିର। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ହସିବେ କି କ'ଣ ମୁଁ ଜାଣିନି, କିନ୍ତୁ ଯେତେବେଳେ ଏଇ ଜିନିଷ ଯାକ ଯେତେବେଳେ ଦେଖନ୍ତୁ କେକ୍ ହେରିକା ଆସେ, ଏଗୁଡ଼ା ସବୁ କେକ୍ ଆସେ, କେକ୍ ହଉ କିମ୍ବା ଏ ଯେଉଁ ବିସ୍କୁଟ ମାନ ସବୁ ଆସେ, ମୁଁ ଏହିପରି ସବୁ ରଖିଥାଏ। ଏଇଠି ବି ରଖିଛି, ଦେଖିପାରୁଥିବେ। କାରଣ ମୁଁ ଫିକେନି। କ'ଣ ପାଇଁ ନା କାରଣ କିଛି ନା କିଛି ୟୁଜ୍ ନିଶ୍ଚିତ ହବ। ଏବେ ବୋଲି ରଖିଛି, ଯେତେବେଳେ ଘର ହେରିକା ଚେଞ୍ଜ ଚାଞ୍ଜ ହବ ସେତେବେଳେ ଫିକି ଦେଇକି ଯିବି, ନହେଲେ ଏବେକୁ ରଖିଛି ମୁଁ। ଆଉ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ, ପୁରୁଣା ଗ୍ରାଇଣ୍ଡର, ସେଇଟା ରଖିଛି, କାରଣ ହେଉଛି ସେଥିରେ ଥରେ ଥରେ। ଆଉ ଏଇଠି ଯାହା ସବୁ ଷ୍ଟିଲର ସବୁ ଦେଖେଇଥିଲି ଆପଣ, ଗୋଟେ ବ୍ଲଗର କ'ଣ କିଣିକି ଆଣିଥିଲି। ଆଉ ଲାଇଟରଟା ଏଇଟା ଡେକ୍ଚି ମାନେ ୟୁଜ୍ ନାହିଁ। ଯେତେବେଳେ ଘର ଗହଳି ହେବ ସେତେବେଳେ ବାହାର କରୁଛି, ନହେଲେ ୟୁଜ୍ ନାହିଁ। ଏବେ 2 ଜଣ ଲୋକ, କିଛି ବି ୟୁଜ୍ ଦରକାର ନାହିଁ। ଆଉ ଏଠି ତ ଲୁଣ ଡବା ହେରିକା ଆପଣମାନେ ଦେଖିପାରୁଥିବେ। ଆଉ ଟମାଟୋ ସସ୍ ଏଇପରି ଏମିତି। ଆଉ ଏଇଠି କପ୍ ବି ମୁଁ ବେଶୀ ରଖିନି, ଏଇଠି 2ଟା କପ୍ ରଖିଛି। ମୁଁ ଏଇ କପ୍ରେ ପିଏ, ମୋ ବାବା ଏଇ କପ୍ରେ ପିଅନ୍ତି। ଆଉ ଏଇ କପ୍ଟା ମୁଁ ଚା କପ୍ଟା ରଖିଛି। ମାପା ମାପି କରିକି ବରା କଲାବେଳେ କିମ୍ବା ପିଠା କଲାବେଳେ ମାପିକି ମୁଁ ପକାଏ, ନହେଲେ ମୁଁ ଜାଣିପାରେନି ସେମିତି ଅନୁମାନ କରିକି। ଆଉ ଏଠି ଗ୍ରାଇଣ୍ଡରଟା ଏଇଠି ରଖିଦେଇଛି। ଯେତେବେଳେ ଦରକାର ପଡ଼େ ଗ୍ରାଇଣ୍ଡର ଜାରଟା ସେପଟୁ ଆଣିକି ୟୁଜ୍ କରେ, ନହେଲେ ସବୁ ଜିନିଷ ମୁଁ ଯଦି ଏଇଠି ରଖିବି ବୋଲେ ଛୁଆ ବି ଅଛି, ସେ ସବୁବେଳେ ଲାଗିଥାଉଛି, ପକାପକି କରି ସେ ଭାଙ୍ଗିଦେବ ହେଲେ। ଆଉ ଏଠି ଚପିଂ ବୋର୍ଡଟା, ଏଇ ଚପିଂ ବୋର୍ଡଟା ବେଶୀ ୟୁଜ୍ କରେନି, ବହୁତ ରେୟାର ହିଁ ୟୁଜ୍ କରେ। ଏଠି ଇଣ୍ଡକ୍ସନଟା ଅଛି, ଇଣ୍ଡକ୍ସନଟା ବି ବହୁତ ୟୁଜ୍ କରେନି। ଯେତେବେଳେ ଗ୍ୟାସ୍ ସରିଯାଏ ସେତେବେଳେ ହିଁ ୟୁଜ୍ କରେ, ନହେଲେ ପାଣି ହେରିକା ଗରମ କଲା ଆସିକି କିମ୍ବା ଭାତ ଭୁତା ଗରମ କଲା ଆସିକି। ଆଉ ଦୁଇଟା ତ ଏଇଟା ତ ଆଣିଥିଲି ନୂଆରେ, ଆପଣ ଦେଖେଇଥିଲି। ଆଉ ହେମଦସ୍ତା ହେରିକା। ଆଉ ଏଇଠି ଏଇଟା ହେଉଛି ଓମ୍ର ବୋତଲ। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, ମୋର ସେମିତି କିଛି ଏକ୍ସଟ୍ରା ଷ୍ଟାଇଲିଶ ଜିନିଷ ନାହିଁ। ଆଉ ଯାହା ଯେମିତି ମୁଁ ଏମିତି ହିଁ ରଖେ ସବୁ ଘରୋଇ ଜିନିଷ। କିଛି ଫିକା ଫିକି କରେ, କିନ୍ତୁ ଯୋଉଟା ୟୁଜ୍ କରିପାରିବି ସେଇଟା ହିଁ ୟୁଜ୍ କରେ। ଆଉ ଏଇଟା ହେଉଛି ଓମ୍ର ବୋତଲ, ଏଇଟା ଭାଙ୍ଗି ଯାଇଥିଲା, ଛୁରୀ ହେରିକା ରଖିବା ଅସୁବିଧା ହେଲା, ମୁଁ ଛୁରୀ ହେରିକା ରଖିଦେଲି। ଆଉ ଏଇଟା ତ ବୋତଲ ହେରିକା ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ଜିନିଷ, ଏଇ ବୋତଲଟା ଠିକ୍ ଅଛି ତେଲ ହେରିକା ରଖିବା ପାଇଁ। ଆଉ ଏଇଟାରେ କ'ଣ ହେଉଛି ଅସୁବିଧା, ତେଲ ଏଇପଟେ ଯୋଉ କଣା ବାଟେ ବାହାରୁଛି, ତ ଏପଟେ ଏମିତି ଗଳି ଯାଉଛି। ତ ମୁଁ ସେଥିପାଇଁ ସେ ଦେଖୁଥିଲି ଆପଣଙ୍କୁ କେକ୍ ବଗେରା ଯୋଉ ଆସେ, ସେଇଟା ମୁଁ ଏଠି ରଖିଦେଇଛି ତଳେ। ଆଉ ଏଠି ଯାହା ସବୁ ଏଠି ଅଟା ଡବାଟା ରଖିଛି ଆଉ ଲୁଣ। ଆଉ ଏମିତି ମୁଁ ଏଇଟା ମୁଁ ଆଚାର ରଖୁଥିଲି, ଏ ଡବାଟାରେ ଆଚାର ରଖୁଥିଲି। ତ ଏବେ ମୁଁ ସଫାସଫି କରିକି ଏମିତି ସବୁ ରଖିଦେଇଛି। ଜିରା, ସୋରିଷ। ଏଇ ଡବାଟା ଖାଲି ଅଛି। ଆଉ ଏଇ ମଝିରେ ଆଉ ଗୋଟେ ଥିଲା, ଆଉ ମୁଁ ଖେଳା ଖେଳି କରି ପାଡ଼ା ସଜେଇ ଦେଇଛି। ଆଉ ଏଇ ଡବା ମାନେ ସବୁ ଆମ ବୋଉ ଆଣିଦେଇଥିଲେ ଗାଁରୁ, ମୋ ବୋଉ। ତ ଏଠି ମୁଁ ଲେଖା ଲେଖି କରିଦେଇଛି ମଧ୍ୟ, କାରଣ ଗୋଟେ ଗୋଟେ ମସଲା ବି ଜାଣି ହୁଏନି ହଠାତ୍। ଏରା ସବୁ ନୂଆ ନୂଆ ଡବା ମିଶେଇଛି ନା, ସେଥିପାଇଁ ମୁଁ ବି ଜାଣିପାରିବିନି। ତ ଲେଖିଦେଇଛି କଲର ଲଙ୍କା ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ, କୋଉଟା କ'ଣ ଗୋଟେ ଗୋଟେ ଏଇଟା ଜାଣିଛି, ଏଇଟା ହେଉଛି ଲଙ୍କା ଗୁଣ୍ଡ ଜାଣିଛି। ଯୋଉଟା ଜଣା ପଡୁଛି ଜଣା ପଡୁଛି, ନହେଲେ ଲେଖିଦେଇଛି। ତ ଏଇଠି ଆଉ ରହିଲା ଏବେ ଭେଜିଟେବୁଲ ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଏବେ ରଖିଦେଇଛି। ସେଇଠି ମୁଁ ଦେଖାଉଥିଲି ଆପଣଙ୍କୁ ବାସନ ଷ୍ଟାଣ୍ଡରେ ଯାହା ଧରିଲା, ଯାହା ପିଥି ପାତିଆ କିମ୍ବା ଡଙ୍କି ହେରିକା। ଆଉ ଏଇଠି ମୁଁ ବାଲ୍ଟିରେ ଏହିପରି ସବୁ ରଖିଦେଇଛି, ଯାହା ଯେମିତି ଏଇଠି ସବୁ ରଖିଦେଇଛି। ଆଉ ଏଠି ତାୱା ତ ରଖିଛି। ଏଇଟା ତ ଝରକାଟା। ଏପଟେ ମଧ୍ୟ ରୋଷେଇ କରିବାକୁ ଏଇ ଝରକାଟା ପୁରା ଅଏଲି ହେଇଯାଇଥିଲା, କିଛି ସଫା କରିଦେଇଛି। ଆଉ ଏଠି ଫୁଟା ପାଣି ଏଠି ଫୁଟା ହେଇକି ଥୁଆ ହେଇଛି। ଏଇଠି ଭୁସି ମିସିରି, ତାଙ୍କର ପେଟ ଗରମ ହଉଛି, ଭୁସି ମିସିରି। ଆଉ ଏଇଠି ତ ଗ୍ୟାସ୍ ରଖା ହେଇଛି, ଦେଖିଥିବେ ଆପଣ ତ ସବୁବେଳେ ଦେଖୁଛନ୍ତି।
ଆଉ ଏଇଠି ତ ବେସିନଟା, ଏଠି ସବୁ ଧୁଆ ଧୁଇ କରେ। ଆଉ ସେଇଠି ବି ସ୍କ୍ରବ୍ ଦେଖିପାରୁଥିବେ ଆପଣ, ସେଇ ଯୋଉ କେକ୍ର ମୁଁ ସବୁ ଡବା ରଖିଥାଏ, ଏମିତି ସେଇଠି ବି ସ୍କ୍ରବ୍ ହେରିକା ରଖେ। ଆଉ ଏଇଠି ତ ଆକ୍ୱାଗାର୍ଡଟା ଲାଗିଛି ଆଉ ବେସିନଟା। ଆଉ ଏଇଠି ଏଇ ଟ୍ୟାପଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡାଇରେକ୍ଟ ପାଣିର ଟ୍ୟାପ୍। ଯେତେବେଳେ ପାଣି ନଥିବ ବି ହଠାତ୍ ବି ୟୁଜ୍ କରିବାକୁ ହବ, ଆଉ ଯେତେବେଳେ ପୂଜାପୂଜି କାମ ପାଇଁ ବି ୟୁଜ୍ କରିବାକୁ ହବ। ତ ଆପଣମାନେ ସବୁ ଦେଖିଦେଲେ। ଆଉ ଏଇଠି ତ ମୁଁ ଷ୍ଟାଣ୍ଡଟା ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଲେ ମୁଁ ମୋର କିଚେନକୁ କେମିତି କ'ଣ ସଜେଇକି ରଖିଛି। ସେତେ ଖାସ୍ ଭଲ ଲାଗୁନଥିବ ବୋଧେ ଲାଗୁଛି, କାରଣ ସେମିତି କିଛି ମୋର ଷ୍ଟାଇଲିଶ ନାହିଁ। ଆଉ ଆଜ ୟୁଜୁଆଲ ଯାହା ଯେମିତି ସିମ୍ପଲ ହିଁ। ଦେଖିଛି ବହୁତ ଷ୍ଟାଇଲ କରିକି ମଧ୍ୟ ସବୁ ଜିନିଷ ପତ୍ର ରଖିଲେ ସୁନ୍ଦର ବି ଲାଗେ ହେଲେ। ଆଉ ଯାହା ଯେମିତି ସୁବିଧା ଅଛି, ସେଇ ଅନୁସାରେ ମୁଁ ରଖିଛି। ଆଉ ଯଦି ଆଗକୁ କିଛି ଚେଞ୍ଜେସ୍ କରେ, ଯଦି ଏଇ ଘରେ ଥାଏ, କିଛି ଡବା ଡବି ନୂଆ ଆଣେ କି ସଜାଏ, ତ ଆଉ ଥରେ ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି। ନହେଲେ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ଏଇଟା ସବୁ ସଫାସଫି ଯେହେତୁ କରିଦେଲି, ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦେବି। ଆଉ ତ ଆଜିର କିଚେନ୍ ଟୁର୍ ବହୁତ ହି ସିମ୍ପଲ କିଚେନ୍ ଟୁର୍। ଆଉ କହିବାକୁ ଗଲେ କିଚେନଟା ମୋତେ ଲାଗିବାକୁ ଠିକ୍ ଅଛି। ଆଉ ପୂର୍ବରୁ ଆମେ ଯୋଉ ବରଗଡ଼ରେ ରହୁଥିଲୁ, ସେଇଠି କିଚେନଟା ଆହୁରି ବଡ଼ ଥିଲା। କବର୍ଡ ସିଷ୍ଟମ ମଧ୍ୟ ଥିଲା, ସବୁଆଡ଼େ କବର୍ଡ ଥିଲା। ଆଉ ଯୋଉଠି ବି ଜିନିଷ ଆପଣ ରଖିବେ, କବର୍ଡ ସିଷ୍ଟମ ଥିଲେ କିଛି ବି ବାହାର ଲୋକ ଯିଏ ଆସିଲେ ବି ଦେଖିପାରିବେନି, ସୁନ୍ଦର ବି ଦେଖାଯିବ ହେଲେ। ତ ଫ୍ରେଣ୍ଡସ୍, ଆଜିର କିଚେନ୍ ଟୁର୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲ କି ଆପଣମାନେ ନୂଆ ହେଇଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ତ ରହୁଛି, thank you, bye bye. ଆଉ ନେକ୍ସଟ ଦେଖା ହେବା, ଯେତେବେଳେ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ସେତିକି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।